ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନପୁରୀ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ତାର ସାଙ୍ଗେ ସାଙ୍ଗେ ମାଙ୍କର ପୂଜା ସାଙ୍ଗେ ସାଙ୍ଗେ ଆଜି ଏକାଦଶୀ, ବଡ଼ ଏକାଦଶୀ, ଯେନ୍ଟାକି ମୁଇଁ ବହୁତ ଥର କହିଛେଁ ଭିଡ଼ିଓରେ। ଆମେ ବଡ଼ ଏକାଦଶୀ ଚାରିଟା କରସୁଁ ବର୍ଷକ। ଇ ମୁଇଁ ଖାଲି କରସୁଁ, କିଏ ନାଇଁ କରନ୍। ଆଉ ଏଇଟା ମୁଇଁ ତଲକେ ପୂଜା କରବାର୍ ଲାଗି ଆସିଥିଲି, ଯାଉଛେଁ ପୂଜାପୂଜି କରିକିନା ଫେର୍ ଉପର ଯିମା। ଆଉ କାଣା ଭୋଗ ଲାଗି ରେଡ଼ି କିଛି ନେହା କରା ହୁଏ, କାଣା ଭୋଗ ବନାମୁ, କାଣା ପାଲୁଅ ଅଛେ ବୋଲୁଥିଲା, ଦେଖମି ଯାଉଛେଁ। ପାଲୁଅ ଟିକେ କରିଦେଲେ ନହେଲେ ଭୋଗ ଲଗେଇଦେଲେ ହେବା କି ଆଉ କାଣା କର୍ମା ଯେ କିଛି କଥା ନେହା ହମୁ ଆମେ। ପରିବା ବି କିଛି ନାଇଁନ, ଶେଖର ଯାଇଛେ ବଜାର, ଆନଲାନ ବଜାର ଆନଲାନ ଏଦେ। ଆଉ କାଣା ରାନ୍ଧମୁ, ଘର ଲାଗି ବି ରନ୍ଧା ହେବା, ବାକି ମାନେ ବି ଖାଇବେ, ଆମେ ବି କାଣା ଖାଇମୁ। ଆଉ ଏବେ ଅଫିସ୍ ଯିବେ। ଠିକ୍ ଅଛେ, ମୁଇଁ ଯାଉଛେଁ ଉପର, ଚାଲୁନ୍ ଉପର ଯାଇକିରି କଥା ହେମା। ଆଉ ମୁଇଁ ଆଜି ମେଡ଼ିସିନ ବି ଭୁଲି ଯାଇଛେଁ, ମୋର୍ କେନ୍ସି ମେଡ଼ିସିନ ଖାଇବାରଟା ଭୁଲି ଯାଇଛେଁ। ଆଜି ଅନ୍ଧାରୁ ଉଠିଥିଲି 5 ବଜାନୁ, ଆଉ ଚେତଲି ଚେତଲି ଆଉ ଟିକେ ବାଗିର୍ ଆଗେ ଅଟକୁଥିଲା, ଭଲ୍ ନାଇଁ ଲାଗୁଥିଲା, ମୁଣ୍ଡ ଦୁଖଉଥିଲା। ଆଲେ ଶୋଇବି ବୋଲୁଥିଲା, ନାଇଁ ଶୋଇନ, ଏ ବି ଉଠେଇଦେଲେ। ମନ୍ଦିର ଟିକେ ଯିମୁ ବୋଲୁଥିଲୁ, କିନ୍ତୁ ଅଫିସ୍ ଲେଟ୍ ହେଇଯିବା ମନ୍ଦିର ଇଆଡ଼େ ଗଲେ। ଆଉ କାହାର ସାଙ୍ଗେ ଯିବି ଆଉ ମୁଇଁ ଇ ଚକରଥି ସକାଳୁ ଜଲ୍ଦି ଉଠିକିରି ଜଲ୍ଦି ଗାଧିକିରି ବୋଲେ ହରବର ହରବର ମୁଇଁ ବାହାରିକିରି କେନ୍ସି କାମ ମୋର୍ ଦ୍ୱାରା ଆଘ ହଉଥିଲା, ଏଇଥର ଆଉ ହରବର ହରବର ବାହାରିକିରି ଦୌଡ଼ି ଦୌଡ଼ିକିରି କାମ କଲା ହେଲେ ମତେ ନାଇଁ ହେବାର୍। ଧୀରେ ଧୀରେ ସୁସ୍ତିଆ ସୁସ୍ତିଆ ମୁଇଁ ମୋର୍ କାମ ମୋର୍ ଠିକ୍ କରିପାରସି ଆଉ ଠିକ୍ କରିପାରସି। କିନ୍ତୁ ଏ ତାଙ୍କର ଅଫିସ୍ ଫେର୍ ଅଛେ ବୋଲେ ଇଆଡ଼େ ଯଦି ପଲେଇ ଗଲେ ଅଫିସ୍ ଆଡ଼େ ଲେଟ୍ ହେଇଯାଏସି, ପୁରା ହରବରକି ଯାଏସନ୍ ବୋଲେ ମତେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଫୋର୍ସ ତାଙ୍କୁ ନାଇଁ କରେ ହେତ୍କି ମନ୍ଦିର ଯାଉଁ। ଛୁଟି ଦିନ ମାନଙ୍କୁ ପଛେ ନେବେ, ସଣ୍ଡେ ଦିନ ହେଲା କି ତାଙ୍କର ଛୁଟି ଥିବା ବୋଲେ ନେବେ, ମନା ନାଇଁ କରନ୍, ଚାଲିଯିମା ବୋଲବେ, ହଁ ବୋଲବେ। କିନ୍ତୁ ଅଫିସ୍ ଗଲା ଦିନ ମୁଇଁ ହରବରେକିନା 10 ବଜେ କାହିଁ ବାହାରିକିରି 9-10 ବଜେ ବାହାରିକିରି ଯିବାଟା ବହୁତ ମୁସ୍କିଲ ହେଇଯାଏସି, ହେଥିର୍ ଲାଗି। ଚାଲୁନ୍ ଠିକ୍ ଅଛେ, ରେସିପି ତ ମୁଇଁ କାଲ୍ କିଛି ସୁଟିଂ ନେହା କରୁଁ, କାଣା କର୍ମା କି ଘର ଲାଗି ଯଦି କିଛି ରାନ୍ଧବା ବୋଲେ ବି ମୁଇଁ ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲୁନ୍ ଯିମା ଉପରକେ।
ଦେଖୁନ୍, ଏଟା ମୁଇଁ ପୂଜା କରବାର୍ ଲାଗି ମହାପ୍ରଭୁକେ ପଳେଇ ଆସିଛେଁ। ପହଲା ଟିକେ କଥା ହେଇଥିଲି, ସାଥୀ କହିଲେ କ୍ୟାମେରା ଟିକେ ଧରିଦେ ବୋଲି, ଧରିଦେଲା। ଏଟା କ୍ୟାମେରା ଟିକେ ଧରିଦେଇଛି। ଫୁଲ ଫୁଲା ମୁଖାମି, ମୋର୍ ବହି ପଢ଼ମି। ଆଉ ଆଗ ତୁଳସୀ ଗଛ ପଳେଇ ଆସି, ତାପରେ ବହି ପଢ଼ିକିନା ଫେର୍ ବାହାରିକିନା ଉପର ଯିମି। ଏଇଟା ମୁଇଁ ଆଉ ବ୍ଲଗ୍ କିଛି ନାଇଁ ବନେଇ ପାରିଲି। ଉପର ଗଲି ବୋଲେ ବନାବି ଭାବୁଥିଲି, କିନ୍ତୁ ବନେଇ ନାଇଁ ପାରିଲି। ବହୁତ କିଛି ଥିସି, ଭାବୁଥିସି କରବି ବୋଲି, ଲେକିନ୍ ସବୁ ଉଲ୍ଟା ପୁଲ୍ଟା ହେଇଯାଏସି। ଏଇଟା 2 ଦିନର ଭିଡ଼ିଓ ମୁଇଁ ଏକା ସାଙ୍ଗେ ଦଉଛେଁ ଆପଣମାନଙ୍କୁ, ନାଇଁ କରି ଅଲଗା ଆଉ କିଛି ନାଇଁ କରି ନା, ହେଥିର୍ ଲାଗି 2 ଦିନର ଭିଡ଼ିଓ ମିଶେଇକି ଦଉଛେଁ। ରେସିପି ବି ଦେବି ବୋଲୁଥିଲି, ବହୁତ ଲମ୍ବା ହେଇଗଲା, ଛୋଟିଆ ରେସିପିଟେ ଥିଲା, ନାଇଁ ଦେଇନ ମୁଇଁ ଆଉ। ଏଇଟା ଦେଖୁନ୍, ଚାଲିଲି ମୁଇଁ ଉପର। ଉପର ଗଲା ପରେ ଫିର୍ ମୁଇଁ ପଛେକା ଆପଣଙ୍କ ସାଙ୍ଗେ କଥା ହେବି ଭାବଲି, ଆଉ କଥା ହେଇ ନାଇଁ ପାରିଲି। ଏଇଟା ଯେନ୍ ଦେଖୁଛନ୍ ନା, ରିତ୍ ତାର୍ ବକ୍ସିଂ କ୍ଲାସ୍ ଯାଇଥିଲା, ଛୋଟିଆ କ୍ଲିପ୍ଟେ ଥିଲା ତ ମୁଇଁ ଏଇଟା ସୁଟିଂ କରିକିରି ଥିଲା ମୋର୍ ପାଖେ, ଆପଣଙ୍କ ସାଙ୍ଗେ ସେୟାର କରିଛେଁ, ରିତ୍ କେନ୍ତା ଚିହ୍ନବେ। ଆଉ ତାରପରେ ଏଇଟା ଦେଖୁନ୍, ଆର ଦିନର ଭିଡ଼ିଓ ଏ। ଏଟା ତାର୍ ମା ଶାଗ୍ ଟିକେ କାଟିଦେବ ବୋଇଲା, ଶାଗ୍ କାଟବାର୍ ଲାଗି ବସିଥିଲେ କି କେନ୍ତା କରି ହାତ କଟିଗଲା ଯେ କେତନି କେତେ ବ୍ଲଡ଼ ବାହାରିଲା, ପୁରା ଥିପ୍ ଥିପ୍ ହେ ଯେନ୍ ଧୂପ୍ କପଡ଼ା ଦିଶୁଛେ କି ନାଇଁ, ଉଲ୍ଟେଇକି ରଖିଛନ୍, ପୁରା ପୁରା ଲାଲ ଲାଲ ହେଇଗଲା। ହେତ୍କି ବେଲେ ମତେ ଆଉ ସୁଟିଂ କରବା ପୁରା ଡରିଗଲୁ ଆମେ, ଘବରେଇ ଗଲୁ, ଆଉ ସୁଟିଂ କରବା ସମୟ ନାଇଁ ହେଲାନ। ଏଟା ପୁନ୍ ପୁନ୍ ଏଟା ଡେଟଲ୍ ଦେଇକିନା କପଡ଼ା ଗୋଟେ ବାନ୍ଧି ଦଉଛେ ଭଲସେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଏଇଟା ଆର ଦିନ ଭିଡ଼ିଓ ଏ, ଏଇଟା ବୁଧବାର ଦିନ। କାଲି ଯେନ୍ ଭିଡ଼ିଓ ମୁଇଁ ଅଧା ବନେଇଥିଲି, ଅଧା ମାନେ ସକାଳୁ ପୂଜାପୂଜି କଲି, ଉପରେ ଏଲି, କାଣା କାଣା ରନ୍ଧାବଢ଼ା ଦେଖାବି ବେଲି, ଆଉ କିଛି ଦେଖେଇ ନାଇଁ ପାରିଲି। ସାଥୀକେ କହିଥିଲି, ସେ ବି ଭୁଲିଗଲା। ଆଉ କାଲି ବହୁତ ହରବର ହରବର ସବୁ କାମ କରାହେଲା ନା, ହେଥିର୍ ଲାଗି ଭୋଗ ବି ବନାଲୁ, ସବୁ କଲୁ, ଲେକିନ୍ କ୍ୟାମେରା ରଖିଛୁ ଭାବଲୁ, ଲେକିନ୍ କିଛି ସୁଟିଂ ନାଇଁ ହେଇ କି କେନ୍ସିଟା କିଛି ନାଇଁ ହେଇ। ବୋଲେ ମୁଇଁ କହିଲି ଠିକ୍ ଅଛି, ଆଜି ଭିଡ଼ିଓ, କାଲିର ଭିଡ଼ିଓ ଆଜିର ଭିଡ଼ିଓ ଏକା ସାଙ୍ଗେ ବନେଇକିରି ଦେଇଦମା ବୋଲି। ମୁଇଁ କଥା ନାଇଁ ହେଇତି, ଏବେ କଥା ହଉଛେଁ। ଏବେ ଜଷ୍ଟ ତାର୍ ମାର ମୁଇଁ ଏତ୍କି ଘବରେଇ ଗଲୁ ଯେ ଏବେ ତାର୍ ମା ଶାଗ ଟିକେ ଅଛେ କାଟିଦିଅ ଗୋ ବୋଲୁଥିଲି, ବୋଲେ ଶାଗ ଟିକେ କାଟି ଦଉଥିଲେ। ଚୁନ ଚୁନି କାଟି ଜାନସନ୍ ଭଲ୍, ବୋଲେ ଚୁନ ଚୁନି କାଟିଦେମି ବୋଲୁଥିଲେ କି ତ ଧରଲେ କି ହାତ କଟିଗଲା ଯେ କେତନି କେତେ ବ୍ଲଡ଼, ସେ ବ୍ଲଡ଼ ମୁଇଁ ହେତ୍କି ବେଲେ ସୁଟିଂ କରବାର୍ ଲାଗି ଭୁଲିଗଲି। ପଛେକା ବ୍ୟାଣ୍ଡେଜ୍ ବାନ୍ଧିଦେଲେ, ସୁଟିଂ କରିଛେଁ, ସେୟାର କରବି। ଆଜି କେତେ ଅଲହନ୍ ମୁଇଁ ବାଥରୁମ୍ରେ ମୁଇଁ ପଡ଼ି ବି ହେଲି ଆଜି, କେ ଆନି କେନ୍ତା ଯେ ସଲିଗଲି ମୁଇଁ ନିଜେ ବି ଜାନି ନାଇଁ ପାରିଲି। ବସୁଛେଁ ଏନ୍ତା ଲାଗଲା ଆଉ ଗୋଡ଼ଟା କେନ୍ତା ସଲିଗଲା ଯେ କିଏ ଦେଖିଛେ। ଏନ୍ତା ଆଜିକାଲି ଅଲହନ୍ ଉପରେ ଅଲହନ୍ ସକାଲୁ ଯେ ଦିନେ ଦିନେ କହେସି ନାଇଁ, ଖରାପ ଖବର ମିଲୁଥିସି ଯେ ମିଲୁଥିସି ନ। ମୋର୍ ଇ ଗୁଟେ ସାଇଡ୍ ପୁରା ଘିଚି ଦେଇଛେ, ବିଲକୁଲ ଭଲ୍ ଲାଗ୍ବା। କଥା ନାଇଁ ହୁଏ ବୋଲୁଥିଲି ବୋଲେ ସ୍ୱାତି କହେଲା କାଲିର ଭିଡ଼ିଓ ବି ଅତଖଣିଆ ଅଛି, ଆଜି ବି ଅତଖଣିଆ କଥା ହେବ, କିଛି ଇଏ ଭଲ୍ ନାଇଁ ଲାଗେ, ଆଉ କଥା ହେଇଦିଅ। ମୋର୍ ସବୁ କପଡ଼ା ବି ଏନେ ଗଦା ହେଇଛେ ଦେଖୁନ୍। ଆଉ ତାର୍ ମା ବସିଛନ୍ ବି।
ଦେଖେଇ ଦେବ ତମରଟା। କେତନି କେତେ ବ୍ଲଡ, ସେ ବ୍ଲଡକେ ମୁଇଁ ଆକ୍ଚୁଆଲି ଭୁଲି ଗଲି ସୁଟିଂ କରବାର୍ ଲାଗି। ଆମେ ତ ଡରି ଗଲୁ ପୁରା। କାଁ ଯେ ଡରଲୁ ହେଟା ବି ମୁଇଁ ଆପଣଙ୍କୁ କହୁଛେଁ। ତାଙ୍କର ବି ସୁଗର ଅଛେ ନା, ତାଙ୍କର ସୁଗର ତ ପୁରୁଣା ସୁଗର, ଆମର ତ 3 ବରଷ କି ତାଙ୍କରଟା କେତେ ବରଷ ହେଲା ତମର ସୁଗର? କେତେ? 25। ଆମର ତ ନୂଆ ସୁଗର। 20 ବରଷ ନା? 20, 21, 21 ବରଷ। ଛୋଟୁର ଯେତେ ବରଷ ସେତିକି। 21, 21 ଉପରେ ହେଇଗଲାନ ତାଙ୍କର ସୁଗର ବାହାରବାରଟା। ବୋଲେ ପୁରୁଣା ସୁଗର, ଆମର ତ ନୂଆ ସୁଗର, ହସୁଛନ୍ ଏଟା। ହେଲେ ହେତ୍କି ବରଷ ହେଇଗଲାନ ବୋଲେ ଡର ଲାଗ୍ସି ନା, ତାଙ୍କର ଟିକେ ପଚା ଦି ନୁହେଁ ନା ତମରଟା? ପାଚଥିବେ? ନାଇଁ ପାଚେ ଯେ ସୁଗର ହେଲେ ଡର ଲାଗ୍ସି ନା, ଥରେ ଇଏ ହେଲେ ଗୋଡ଼ ହାତ ପାଚବା ଇଏ ହେବା ବୋଲି ଡର ଲାଗ୍ସି। ଆଜି ଆମର ଶେଖର ବାବୁ ଫେର୍ ମଟନ୍ ଆନିଛନ୍। ରେସିପି ହେଇ ହେନ୍ତା ବୁବୁନ ହେନ୍ତା ରାନ୍ଧୁଛେ। ଯେନ୍ ମାନେ ଯଦି ନାଇଁ ଦେଖି, ଆଜି ରେସିପି ମାନେ ଦେଖାବା, ଯଦି ବୁବୁନରଟା ଦେଖି ପକାବେ। ଆଜି ମୁଇଁ ଖାଇବି, କିନ୍ତୁ କାଣା ଆନିଛନ୍ ମୋର୍ ଲାଗି? ମୋର୍ ଲାଗି ଚିଙ୍ଗୁଡ଼ି ମଗା ହେଇଛେ। ଚିଙ୍ଗୁଡ଼ି ରେସିପି ଟିକେ ସୁଟିଂ କର୍ମା ବୋଲଛେ, କିଛି ନିହା କରେ ନାଇଁ ବୋଲଛେ। ଦେଖୁନ୍ ଏଦେ ସ୍ୱାତୀକେ, ସରସ୍ୱତୀ ହେଦେ ବାସନ ଧୁଉଛେ। ସରସ୍ୱତୀ, ହାଏ ହାଏ କରେ। ଏ ଟୁକେଲ, ଦେଖ ରେ ସ୍ୱାତୀ। ଏ ଆମ ସାନ ଭୁଆସେନ, ଆମ ସାନ ଭୁଆସେନକେ ଦେଖ, ଆଜି ଶାଢ଼ୀ ପିନ୍ଧଛେ। ତୋର ଚେହେରା ନାଇଁ ଦିଶବାର ପାଖେ। ହଁ, ହୋ, ହୋ, ସବୁଦିନ ନାଇଁ ପିନ୍ଧୁ, ନାଇଁ ପିନ୍ଧୁ ଶାଢ଼ୀ। ନୂଆ ନୂଆ ଭବସ ହଉଛନ୍ ଆଜିକାଲି। ଇଆଡ଼କେ ଆ ଟିକେ, ଇଆଡ଼କେ ଆ। ଅନ୍ଧାର ଦିଶୁଛି। ଏ ଦେ, କାହିଁ ଗଲା? ଏ ଦେ, ଦେଖ। କେନ୍ତା ହାତ କଟିଗଲା, କହିଦେ ଟିକେ ତାର ମାର।
ଶାଗ କାଟୁଥିଲେ କଟିଗଲା। ଖୁବଟେ କଟି ଯାଇଛେ।
ନା? ଏ ସୁଗର ଲାଗି ଡର ଲାଗୁଛେ। ଆମ ଶେଖର ବାବୁକେ ଦେଖୁନ୍, ଗାଧି ସାରିଲାନ।
ଇଞ୍ଜେକ୍ସନ ନେବ। ଲୁହା ହେଇଛେ ନା?
ହଁ,
ଟିଟି ନାଇଁ ଲାଗବା।
ନେଇଯିବ ତ ଦେଇ ଆନବ ବୁଢ଼ୀକେ।
24 ଘଣ୍ଟା ଭିତରେ ଲାଗବ।
ଆମେ ବୁଢ଼ୀ ବୁଢ଼ୀ ବସୁ। ସୋ ଲାଗୁଥିସ। ଆଉ ଟିଟି ଶେଖର ଗାଧି ସାରିଲାନ ଆଜି, ପୁରା ରେକର୍ଡ ଭଙ୍ଗ। ଆଉ ବର୍ଷା ହଉଛେ ଇଆଡ଼େ, ଘଡ଼ଘଡ଼ି ଚଡ଼ଚଡ଼ି। ମୁଇଁ କାଲିର ବ୍ଲଗ, ଆଜିର ବ୍ଲଗ ଦୁଇଟା ମିଶେଇକି ଦେମି, ଗୁଟେ ସେପାରେଟ ବ୍ଲଗ। କାଁ ହେବା, ଟିକେ ଇଏ ହେଇଗଲା। ସ୍ୱାତୀକେ କହୁଛେ ଯଦି ଚିଙ୍ଗୁଡ଼ିର ଗୋଟେ ଭଜା କରସି ଆଉ ତରକାରୀ କରସି ହେବା ବୋଲେ ସୁଟିଂ କରବା, ଯେନ୍ଟା କି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବି। ଆଉ ମିତ୍କେ ରଡ଼ୁଛନ୍ ପଡ଼ ପଡ଼ ବୋଲି, ତାର ମା ବାପା ସେ ରୁମ୍ରେ। ଆଜି ବନ୍ଦ ହେ ନା, ପୁପୁ ସ୍କୁଲ ଯାଇଥିଲା, ଇ ବି ଅଫିସ ଯାଇଥିଲେ, ସମସ୍ତେ ବନ୍ଦ କରିଗଲେ ହୁଦେ ହୁଦେ ପିଲାମାନେ। ଆଜି ସେ କୋଶଲ ରାଜ୍ୟର ଲାଗି ବନ୍ଦ କରିଛନ୍ ଯେନ୍ ଆମର ଇ ସାଇଡ୍ରେ। ଆମର ତ ବଲାଙ୍ଗୀର ଗୁଟେ ବି ଦୁକାନ ବଜାର ନାଇଁ ଖୁଲି। ଲିଜା ଫୋନ କରିଥିଲା, କହୁଥିଲା ଗୁଟେ ବି ଦୁକାନ ବଜାର ନାଇଁ ଖୁଲି, ସବୁ ବନ୍ଦ ଅଛେ ବୋଲି କହୁଥିଲା। ଆଉ କାଣା ରେ? ଏ ହେଟା କାଇଁ ନଉଛ ରେ? ନାଇଁ, କାଁ ଥାଉ କ୍ୟାମେରା। କ୍ୟାମେରା ଦେଖୁନ୍, ଆମର ବିସ୍କୁଟ ଦେଇ ଯାଉଛେ ଘରଟା ଦେଖୁନ୍।
ଦେଖ।
ଦେଖ।
ଦେଖ, ଦେଖ, କୁକୁର ଖାଇଛି।
ଘରଟା କେବେ ନେଇ ଯାଉଛେ ଦେଖ ତ, ସବୁକେ, ସବୁ ଜିନିଷ ନେଇ ଯାଉଛେ ତାର କୁକୁର, ଗାଈ, ପକ୍ଷୀ ମାନକୁ ଦବାର୍ ଲାଗି ସବୁ ଜିନିଷ ନେଇ ଯାଉଛେ। ଆଉ ଦେଖ, ଦେଖ, କେନ୍ତା ରଡ଼ଲା ଦେଖଲ। ମୁଇଁ ଟିକେ ବିରଝି ଦେସି ନା, ସବୁଟା ନେଇ ଯାଏସି। ବୋଲେ ହେଟାକେ ମତେ ରଡ଼ୁଛେ ହେଦେ। ଖାଲି ଝଗଡ଼ା ହଉଥିସି ମୋର୍ ସାଙ୍ଗେ। ଆଉ ଏଥର ସ୍ୱାତୀ ବି ଝଗଡ଼ା ହଉଛେ ଖାଲି। ନା ସ୍ୱାତୀ?
ହଁ।
କାର ସାଙ୍ଗେ? ମୋର୍ ସାଙ୍ଗେ କି ଶେଖର ସାଙ୍ଗେ?
ମୁଇଁ ସକ୍ରି ସାଙ୍ଗେ ଆସି ଝଗଡ଼ା।
ଝଗଡ଼ିଆ ସ୍ୱାତୀ କାଣା ପିଉଛେ ଦେଖ। ମୁଇଁ କେତେ ଥର ପାଏନ୍ ମାଗଲି ନା, ମତେ ନାଇଁ ଦେବା।
ଆମକେ କାଇଁ କହେବେ, ଇମାନେ ଦୁଇ ଜଣ ଏକା ଶାଢ଼ୀ ପିନ୍ଧିଛନ୍ କହେବେ।
କାଁ ହେଲା, ପିନ୍ଧ।
ଆମେ ମ୍ୟାଚିଂ କରୁଛୁ।
ହଁ, ଏନ୍ତା କହେବେ।
ଆଜି ତାର ମା ବାସନ ମାଜି ନାଇଁ ପାରନ୍, ସ୍ୱାତୀକେ, ସରସ୍ୱତୀକେ ଟିକେ ପଡ଼ିଗଲା ଲୋଡ, ଲୋଡ, ହେନ୍ତା କହେସନ୍ ନା? ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। କାନ୍ଦୁଛୁ କାଁଜେ? ତାର ପସନ୍ଦର ଜିନିଷ୍ ନାଇଁ ଆନିଦେବା, ଅଲଗା ଲୋକକେ ସବୁ ଖୁଆଉଛେ ଯେ। କାକାକେ ଖୁଆସି ଶେଖର, କହିଦେ।
ସକାଲୁ ପାରା ମାନକେ ଦେସନ୍। ଉଠବେ, ମୁହଁ ଧୁଇବେ ପହଲେ ପାରାକେ ଦେବେ। ନିଜେ ଚାଲି ପଛେ ଚାଲି। ପାରା ମାନକେ ଦେବେ, କୁକୁରକେ।
ତାପରେ?
ଗାଏକେ, ବଲଦକେ।
ଆଉ ବିଲେଇ?
ହଁ, ବଲଦ ମାନେ ନି ବୁଝୁସନ୍ କେ ବାହାରେ।
ଆଉ ବିଲେଇ?
ବିଲେଇ ପୁରା ଉପରେ ଅଛି, ମୁଇଁ ତ ନି ଜାନିଥାଇ। ଛାତ ଉପରେ ବିଲେଇ ବି ଆଇଛି।
ହଁ।
କେନ୍ ଆଇବାର ରନ୍ଧା କରିକି
ଚଢ଼େଇ, ପାରା।
ଆଉ କାଣା କି? ଖାଲି ମାକଡ଼ ଆଇବାର ବାକି ଅଛି। ବାକି ସବୁ ଆଉଛନ୍।
ସବୁ ଆଉଛନ୍ ପରେ।
ପାରା ତ, ପାରା ତ।
ଆମର ବାଟେ ଦେଖି ପାରୁଥିବେ ଆପଣମାନେ, ମୁଁ ଜୁମ୍ କରିକି ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, କାହିଁ ଗଲା ସ୍ୱାତୀର ଚେହେରା ହେଦେ। କେନ୍ତା ଆମର ବାଟେ ବଇଛେ ଯମ ରଜାର ବାହନ କି କିଏ ଯିବା। ମୋର୍ ଶାଶୁ ଥିଲା, ମୋର୍ ଶାଶୁ ବାହନ ନୁହେଁ ଯେ, ଇ ନାଇଁ କହସନ୍ କେଁ ଯମ ରଜା। ମୋର୍ ଶାଶୁ କାଁ ବୋଲନ୍ କହିଦେ ଟିକେ। ମୋର୍ ଶାଶୁ କହନ୍ ଶେଖରକେ ଏଇଟା କୁକୁର ଆସଲା ରହେଲା କେ ଟିକେ। କାଁ କହନ୍ ମା କହ, ମୋର୍ ଶାଶୁ ମା କାଣା କହନ୍ ରେ ଶେଖରକେ? ଏ ଶେଖର, କହ ତ, କାଁ କହନ୍ ମା ଯେ? ହଁ, କହ।
ମା କାଁ କହନ୍ ରେ? ହେନ୍ତା କହନ୍, ଏ କୁକୁର ହେତ୍କି ଦିନୁ ଅଛି ଆମର୍ ଘରେ। ଆଉ ହେତ୍କି ଦିନୁ ଶେଖର ବାବୁ ଦଉଛନ୍ ନ ତାକେ।
3 ବରଷ ହେଇଯିବ ନା ହୋ?
ବେଶୀ ହେଲାନ।
3-4 ବରଷ ହେଇଯିବ।
ବାଟେ ଥିସି, ସବୁବେଲେ ଥିସି ନ ହେଟା।
ଆଉ କେନ୍ସି ବାକି କୁକୁର ମାନକେ ଆସନି ଦିଏ ଆମର ଘର ବାକେ। ଭୁକି ଭୁକି ଖେଦି ଦେବା।
କଥା ଖାଇ ନାଇଁ ଦିଏ କି ରହି ନାଇଁ ଦିଏ ପରେ। ହେ କୁକୁରଟା ମୋର୍ ଶାଶୁ ଦିହି ଖରାପ ନାଇଁ ହେବାର ଆଗରୁ ଅଛେ ନା। ତାରପରେ ଦିହି ଖରାପ ହେଲା ହେନ୍ତା ଗାଏଲ୍ ଲାଗ, ହେନ୍ତା କହନ୍। ଲେକିନ୍ ଫେର୍ ବି ଯେତେ ଖେଦିଲେ ବି ନାଇଁ ଯାଏ, କିନ୍ଦ୍ରି ବୁଲିକି ଫେର୍ ପଲେଇ ଆଇବା। ଆମେ ନି ଥାଇଲା ବେଲେ କେନ୍ତା କରୁଥିଲା କେଜାନି। ଠିକ୍ ଅଛେ, ମୁଇଁ ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।